କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଶିଖିବା ଭର୍ବ। ତ ଭର୍ବ କହିଲେ କ'ଣ? ଇଂଲିଶ ଗ୍ରାମାରରେ ଆମର ଭର୍ବ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ପ୍ରଥମେ ଜାଣିବା what is a verb. A word which is used to describe an action, state or occurrence to complete the sentence. Verb ହେଉଛି ସେଇ ଶବ୍ଦ ଯିଏକି ଗୋଟେ ବାକ୍ୟରେ ଥିବା ହେଉଥିବା କାର୍ଯ୍ୟ, ଅବସ୍ଥା ବା ରିପିଟେସନକୁ ବୁଝାଏ। ତା ମାନେ ଯଦି ସିମ୍ପଲ ଭାଷାରେ ବୁଝିବା, simple way, verbs are action word. ମାନେ ଯେତେବେଳେ ଗୋଟେ କାମ ହୁଏ, ସେ କାମକୁ ହିଁ ସେ ଶବ୍ଦଟା ବୁଝେଇଥାଏ, ତାହାକୁ ହିଁ କୁହାଯାଏ ଭର୍ବ। ତାହେଲେ ଆମେ ଜାଣିବା ଟାଇପ୍ସ ଅଫ ଭର୍ବସ୍, କେତେ ପ୍ରକାର ଭର୍ବ ରହିଛି। ଟାଇପ୍ସ ଅଫ ଭର୍ବସ୍, ତ କେତେ ପ୍ରକାର ଭର୍ବ ଅଛି? ଭର୍ବ ଅଛି, ପ୍ରଥମ ଟାଇପଟି ହେଉଛି ଅକ୍ସିଲାରୀ ଭର୍ବ, ଦ୍ୱିତୀୟ ଟାଇପଟି ହେଉଛି ମେନ୍ ଭର୍ବ। ତାପରେ ଏଇ ଅକ୍ସିଲାରୀ ଭର୍ବଟି ଦି ଭାଗରେ ବିଭକ୍ତ। ତ ପ୍ରଥମ ଭାଗଟି ହେଉଛି ମୋଡାଲ ଭର୍ବ ଆଉ ଦ୍ୱିତୀୟ ଭାଗଟି ହେଉଛି ପ୍ରାଇମେରୀ ଭର୍ବ। ଆମେ ଏଇ ଭର୍ବ ମାନଙ୍କ ବିଷୟରେ ଜାଣିବା, କିନ୍ତୁ ସଂକ୍ଷିପ୍ତରେ। ଡିଟେଲ୍ସ ଆମେ ୟା ପରେ ଆଉ ଗୋଟେ ଭିଡିଓ ଆସିବ ଯୋଉଥିରେ ଆମେ ଡିଟେଲ୍ସ ଜାଣିବା। ମେନ୍ ଭର୍ବ, ମେନ୍ ଭର୍ବରେ କ'ଣ ସବୁ ରହିଛି? ଆମେ ଯେତେବେଳେ ଜାଣିଲେ ଭର୍ବ ହେଉଛି ଗୋଟେ ଆକ୍ସନ ୱାର୍ଡ, ତା ମାନେ ସେ କୋଉ ୱାର୍ଡକୁ ବୁଝେଇବା? ଜମ୍ପ। ଜମ୍ପ ଗୋଟେ action word. Run, play, read, write ଏବଂ ଷ୍ଟଡି, ଏଇ ଟାଇପ ଅଫ ଶବ୍ଦ ଯୋଉ ଜାଗାରେ ଥାଏ ତାହାକୁ କୁହାଯାଏ ଭର୍ବ। ମାନେ ତାହା ମାନେ ସେ ସେଣ୍ଟେନ୍ସରେ ଯଦି ଏ ଶବ୍ଦଟି ଅଛି, ସେ ବୁଝେଇଥାଏ କି ସେଇ କାମଟି ହେଉଛି ସେ ସେଣ୍ଟେନ୍ସରେ। ତ ଭର୍ବଟା ସେଇ ସେଣ୍ଟେନ୍ସର କାର୍ଯ୍ୟକୁ ବୁଝେଇଥାଏ। ତ ଏଥିରେ ଆମେ ସେଣ୍ଟେନ୍ସ ତିଆରି କରିବା ଆଉ ଡିଟେଲ୍ସ ପଢିବା ନେକ୍ସଟ ଭିଡିଓରେ। ଏବେ ଖାଲି ଜାଣିବା ଯୋଉ ଜାଗାରେ ଏଇଭଳି ଆକ୍ସନ ୱାର୍ଡସ୍ ଥାଏ, ଯେମିତି jump, run, play, read, write, walk, talk, ଏଇ ଟାଇପର ଶବ୍ଦ ଯୋଉ ସେଣ୍ଟେନ୍ସ ରହିବ ସେଇଟା ହଉଛି ମେନ୍ ଭର୍ବ, ତାକୁ ମେନ୍ ଭର୍ବ କୁହାଯାଏ। ୟା ପରେ ଯିବା ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭର୍ବରେ ପ୍ରଥମ ଭାଗଟି ହେଉଛି ମୋଡାଲ ଭର୍ବ। ତ ମୋଡାଲ ଭର୍ବ ବୁଝିବା, ଯେପରିକି ମୋଡାଲ ଭର୍ବ ସେଇ ଜାଗା ରହିବ ଯୋଉ ଜାଗାରେ ସାଲ ବା ସୁଡ୍ ରହିବ, ୱିଲ୍ ବା ଉଡ୍ ରହିବ, ମେ ବା ମାଇଟ୍ ରହିବ, କ୍ୟାନ୍ ବା କୁଡ୍ ରହିବ ଏବଂ ୟୁଜ୍ ଟୁ, ନିଡ୍, ମଷ୍ଟ, ଏଇ ଟାଇପ ଅଫ ୱାର୍ଡ ଯୋଉ ସେଣ୍ଟେନ୍ସ ରହିବ ସେଇ ଜାଗାରେ ଏଇ ଶବ୍ଦ ଗୁଡାକୁ କୁହାଯାଏ ମୋଡାଲ ଭର୍ବ। ଏମାନଙ୍କୁ ନେଇକି ସେଣ୍ଟେନ୍ସ ମେକିଂ କେମିତି ହବ, ସେଇ ଜାଗାରେ କଣ ଆକ୍ସନ ରହୁଛି, ସେଇଟା ଆମେ ୟା ନେକ୍ସଟ ଭିଡିଓରେ ଆମେ ଜାଣିବା। ଅକ୍ସିଲାରୀ ଭର୍ବ କଣ କରେ? ସେଣ୍ଟେନ୍ସରେ ହେଲ୍ପ କରେ ଗୋଟେ ଜିନିଷକୁ ବୁଝେଇବା ପାଇଁ। ତା ମାନେ ସାଲ ହଉ, ୱିଲ୍ ହଉ, ମେ ହଉ, କ୍ୟାନ୍ ହଉ, ସେମାନେ ସପୋର୍ଟ କରନ୍ତି ଗୋଟେ ମେନ୍ ଭର୍ବକୁ ଏକ୍ଜିକ୍ୟୁଟ ହବା ପାଇଁ। ଅକ୍ସିଲାରୀ ଭର୍ବର ଆଉ ଗୋଟେ ଭାଗ ରହିଲା, ସେଇଟା ହେଲା ପ୍ରାଇମେରୀ ଭର୍ବ। ତ ପ୍ରାଇମେରୀ ଭର୍ବ କଣ? ପ୍ରାଇମେରୀ ଭର୍ବ ତିନି ପ୍ରକାର। ପ୍ରଥମ ପ୍ରକାର ହଉଛି ବି। ବି ଅର୍ଥରେ ଆସେ am, is, are, was, were, be, being, been. ଏଇ ଟାଇପ ଅଫ ଶବ୍ଦ ଯୋଉ ଜାଗାରେ ଥାଏ, ସେମାନେ କଣ କରନ୍ତି ନା ସେଣ୍ଟେନ୍ସକୁ ହେଲ୍ପ କରାନ୍ତି ଗୋଟେ ଜିନିଷକୁ ବୁଝେଇବା ପାଇଁ। ତ ଏଇମାନେ ହଉଛନ୍ତି ପ୍ରାଇମେରୀ ଭର୍ବ। ତାପରେ ଆସିବା ପ୍ରାଇମେରୀ ଭର୍ବର ଦ୍ୱିତୀୟ ଭାଗ, ସେଇଟା ହଉଛି have. Have, has, had ଯୋଉଠି ଲାଗିଥିବ ସେଇଟା ହଉଛି ପ୍ରାଇମେରୀ ଭର୍ବ। ତାପରେ ଆସିବ ଡୁ। ଡୁ ହଉ, ଡିଡ୍ ହଉ, ଡଜ୍ ହଉ, ଯୋଉଠି ଲାଗିବ ସେଇଟାକୁ ବି କୁହାଯାଏ ପ୍ରାଇମେରୀ ଭର୍ବ। ତ ଆଜିର ଏଇ ଭିଡିଓରେ ଆମେ ଜାଣିଲେ କି what is a verb, verb କେତେ ପ୍ରକାର ହେଇଥାନ୍ତି ଆଉ ତାର ଏକ୍ସାମ୍ପଲ ଜାଣିଲେ, କୋଉ ପ୍ରକାର ଶବ୍ଦ ଥିଲେ ତାକୁ ଆମେ କୋଉ ଭର୍ବ ବୋଲି ବୁଝିବା। ଏଇ ଭର୍ବ ଭିଡିଓଟି କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବ, କଣ କଣ କ୍ୱେଶ୍ଚିନ୍ ଅଛି ମତେ ଜଣେଇବ, ତାକୁ ନେଇକି ୟାର ନେକ୍ସଟ ଭିଡିଓ ତିଆରି ହବ। ଆଉ ଯଦି ଆଉ ବେଶୀ କିଛି ଜାଣିବା ଅଛି, ନିଜର କମେଣ୍ଟସ ଦେଲେ ମୁଁ ତାକୁ ନେଇକି ଭର୍ବରେ ଆଉ ଗୋଟେ ଭିଡିଓ ତିଆରି କରିବି। ତାହେଲେ ଯଦି ଭିଡିଓଟି ଭଲ ଲାଗିଲା ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବନି। ତ ଦେଖା ହବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।